ଦେଖନ୍ତୁ, ପାର୍ଟି ତରଫ ଯାହା ନିର୍ଦ୍ଦେଶ ଥିଲା, ଆଦେଶ ଥିଲା, ବାକି 8 ବିଧାୟକ ପାର୍ଟିର କଥା ମାନିଛନ୍ତି ଏବଂ ସେ କେଉଁଭଳି ଭାବରେ କହୁଛନ୍ତି ତାଙ୍କର ବିବେକ ଥିଲା ବା ସେ ମାଟିକୁ ଭୋଟ ଦେଲେ, ସେ ହିଁ କହିପାରିବେ। ଏବଂ ମୁଁ ଭାବୁଛି ପାର୍ଟିର ଲାଇନ୍ ବାହାରକୁ କାହାକୁ ଯିବା କଥା ନୁହଁ।
ଦଳ ବିରୋଧୀ କି?
ନିଶ୍ଚିତ ଭାବରେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ତାଙ୍କୁ କୈଫିୟତ ମଙ୍ଗା ହେଇଛି। ସେ କୈଫିୟତ ଦେଲା ପରେ ହାଇକମାଣ୍ଡକୁ ଜଣାଇ ଦିଆଯିବ। ହାଇକମାଣ୍ଡର ଯାହା ଆଦେଶ ନିର୍ଦ୍ଦେଶ ଆସିବ, ସେ ହିସାବରୁ ଷ୍ଟେପ୍ ହେବ। ନିଶ୍ଚିତ ଭାବରେ, ସବୁ ଭାବରେ ଆପଣଙ୍କର ଜୀବନରେ ବି ଶୃଙ୍ଖଳା ହେଉଛି ମୁଖ୍ୟ। ଦେଖନ୍ତୁ, ପାର୍ଟି ତରଫ ଯାହା ନିର୍ଦ୍ଦେଶ ଥିଲା, ଆଦେଶ ଥିଲା, ବାକି 8 ବିଧାୟକ ପାର୍ଟିର କଥା ମାନିଛନ୍ତି ଏବଂ ସେ କେଉଁଭଳି ଭାବରେ କହୁଛନ୍ତି ତାଙ୍କର ବିବେକ ଥିଲା ବା ସେ ମାଟିକୁ ଭୋଟ ଦେଲେ, ସେ ହିଁ କହିପାରିବେ। ଏବଂ ମୁଁ ଭାବୁଛି ପାର୍ଟିର ଲାଇନ୍ ବାହାରକୁ କାହାକୁ ଯିବା କଥା ନୁହଁ।
ଦଳ ବିରୋଧୀ କି?
ନିଶ୍ଚିତ ଭାବରେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ତାଙ୍କୁ କୈଫିୟତ ମଙ୍ଗା ହେଇଛି। ସେ କୈଫିୟତ ଦେଲା ପରେ ହାଇକମାଣ୍ଡକୁ ଜଣାଇ ଦିଆଯିବ। ହାଇକମାଣ୍ଡର ଯାହା ଆଦେଶ ନିର୍ଦ୍ଦେଶ ଆସିବ, ସେ ହିସାବରୁ ଷ୍ଟେପ୍ ହେବ। ନିଶ୍ଚିତ ଭାବରେ, ସବୁ ଭାବରେ ଆପଣଙ୍କର ଜୀବନରେ ବି ଶୃଙ୍ଖଳା ହେଉଛି ମୁଖ୍ୟ।